ଫୁଲୁଛି ମହାନଦୀ। ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ଖୋଲିବା ପରେ ବଢ଼ୁଛି ମହାନଦୀ ଜଳସ୍ତର। ବୌଦ୍ଧ ଜିଲ୍ଲାରେ ମହାନଦୀର ଜଳସ୍ତର କ୍ରମାଗତ ବୃଦ୍ଧି ପାଇବାରୁ ନଦୀକୂଳିଆବାସୀଙ୍କ ମଧ୍ୟରେ ଛନକା ପଶିଛି। କାଲି ରାତିରୁ ବଢ଼ି ପାଣି ସୋନପୁର ମହାନଦୀ ଦେଇ ଖଇରମାଳ ଦେଇ ପ୍ରବେଶ କରିଛି। ତେଲ ନଦୀରେ ମଧ୍ୟ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ରାମେଶ୍ୱରରେ ଉଭୟ ନଦୀର ବନ୍ୟା ପାଣି ମିଶିବା ପରେ ବୌଦ୍ଧ ଜିଲ୍ଲାରେ ମହାନଦୀର ଜଳସ୍ରୋତ ଆହୁରି ବୃଦ୍ଧି ପାଇଛି। ବିଶେଷକରି ମନମୁଣ୍ଡା ପଞ୍ଚାୟତ ସାହୁପଡ଼ା ଗ୍ରାମବାସୀ ଭୟଭୀତ ଅଛନ୍ତି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପଞ୍ଚାୟତ କର୍ତ୍ତୃପକ୍ଷ ଓ ବ୍ଲକ ପ୍ରଶାସନ ସାହୁପଡ଼ା ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି। ସେପଟେ ହୀରାକୁଦର ବନ୍ୟା ଜଳ ପ୍ରଥମେ ଖଇରାମାଳ, ପରେ ବରମୂଳ ଦେଇ ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବା ନେଇ ସୂଚନା ରହିଛି। ମୁଣ୍ଡଳିରେ ପ୍ରାୟ 5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବା ନେଇ ଅନୁମାନ କରାଯାଉଛି। ବର୍ତ୍ତମାନ ଖଇରମାଳଠାରେ 4.96 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବନ୍ୟା ଆଶଙ୍କା ନଥିଲେ ବି ମହାନଦୀ ଅବବାହିକାର ତଳମୁଣ୍ଡରେ ଥିବା ଅଞ୍ଚଳଗୁଡ଼ିକର ସ୍ଥିତି ଉପରେ ନଜର ରଖିବାକୁ ବୌଦ୍ଧ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି।
ଆମେ ଲୋକଙ୍କ ସହିତ କଥାବାର୍ତ୍ତା ହେଇଯାଇଛୁ, ଆମେ ସୂଚେଇ ଦେଇଛୁ। ମୁଁ କାଲି ଲୋକଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ ବି କରିଥିଲି ଆଉ କାଲି ବାର୍ତ୍ତା ମଧ୍ୟ ଦିଆ ହେଇଥିଲା ପଞ୍ଚାୟତ ତରଫରୁ। ଆଜି କାଲି ଲୋକଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ ବି କରିଛି। ମାଛ ଧରିବା ପାଇଁ ନଦୀକୁ ଯିବା ପାଇଁ ମନା କରାହେଇଛି। ଲୋକ କହିଲେ, ଲୋକ ଏମିତି ବି ଶ୍ରାବଣ ମାସ ପାଇଁ ଆମେ ମାଛ ଧରୁନୁ ବୋଲି ଲୋକ କହିଥିଲେ। ତଥାପି ଲୋକଙ୍କୁ ଫୋନ୍ ନମ୍ବର ସେୟାର କରାହେଇଛି, ପଞ୍ଚାୟତ ସରପଞ୍ଚଙ୍କର ଆଉ ଜିପିଓଙ୍କର, ପିଓଙ୍କର, ମୋର ନମ୍ବର, ସମସ୍ତଙ୍କ ନମ୍ବର ସେୟାର କରାହେଇଛି। ଆମର 24 ଆୱାର୍ସ କଣ୍ଟ୍ରୋଲ ରୁମ୍ ବି ଚାଲିଛି।
ନଦୀରେ ଡରିକି ଅଛୁ, ଆଉ କାଣା କରମୁ? ସବୁ ତ ବୁଡ଼ିକି ରହିଲୁନ। ନଦୀରେ ମାଛ ମାରବା ମନା କରିଦେଲେ, ଆଉ କାଣା ଖାଇମୁ ପିଇମୁ ଆମେ? କାଣା ରହିମୁ, କିରେ ରହିମୁ, କାଣା ଖାଇମୁ, କାଣା ପିଇମୁ? ମାଛ ମାରି ଯାଇ ନାଇଁ ପାରିଲୁ, ମନା କରିଦେଲେ।
20ଟା ଗେଟ୍ ଖୋଲି ସାରିଲା ପରେ ଆମର ରାତିରେ ପାଣିଟା ପହଞ୍ଚିଲା। ପହଞ୍ଚିକରି ବର୍ତ୍ତମାନ ପାଣି ଟିକେ କମ୍, ତାମାନେ କନଷ୍ଟାଣ୍ଟ ଲେବୁଲ୍କେ ଆସିଲାନ। ଯେତିକି ବଢ଼ବାର୍ କଥା ସେତିକି ବଢ଼ିକରି କନଷ୍ଟାଣ୍ଟ ଲେବୁଲ୍କେ ଆସିଲାନ। ତାପରେ କେସିଙ୍ଗାର ପାଣିଟା ଯେନ୍ଟା ବଢ଼ୁଥିଲା, ତେଲନଦୀ ପାଣିଟା ଯେନ୍ଟା, ସେଟା ବର୍ତ୍ତମାନ ଗଲା ସିଆଡ଼ୁ କମି ଆସିଲାନ। ୱାର୍ଣ୍ଣିଂଟା ଅଛି 108 ମିଟର ଆଉ ଡେଞ୍ଜରଟା ଅଛି 109, ବୁଝିଲେ କି ନା? କିନ୍ତୁ ବର୍ତ୍ତମାନ ଆମର ଚାଲିଛି 104ରୁ 105 ଭିତରେ ଚାଲିଛି, 104ରୁ ଏବଭ।